ନମସ୍କାର, a very special good morning to all of you present here. ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଟୁଡୁ ଏକାଡେମୀରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପିଲାମାନେ, ଆଜି ଦେଖିବା ନବମ ଶ୍ରେଣୀ ଆମର କ'ଣ ବୀଜଗାଣିତିକ ସମୀକରଣ। କ'ଣ ଦେଖିବା? ଦେଖ, ବୀଜଗାଣିତିକ ସମୀକରଣ ହେଲା। ଆଚ୍ଛା, ପ୍ରଥମ ବୀଜଗାଣିତିକ ସମୀକରଣ କ'ଣ କହିଲ? ଦେଖ, ଏଇଟା ଦୁଇଟା ଜିନିଷ ରହୁଛି, ଗୋଟେ ରହୁଛି ବୀଜଗଣିତ ଆଉ ସମୀକରଣ। ଆଚ୍ଛା, ବୀଜଗଣିତ ମାନେ କ'ଣ? ଯେଉଁଠାରେ କ'ଣ ଥିବ? ବୀଜ ଥିବ, ମାନେ ମଞ୍ଜି ଥିବ। ଅର୍ଥାତ୍ ଆମେ ଷଷ୍ଠରୁ ପଢ଼ିଛେ, ଯେଉଁଠି ଆମର ଏମିତି କିଛି ଲେଖାଥିବ କ'ଣ ବୀଜଗଣିତ ପରିପ୍ରକାଶ, ମାନେ ଥିବ 2x + 3, ଏଇ ଟାଇପ୍ର କିଛି ଥିବ। ବୁଝି ହେଉଛି? ଯେମିତିକି ହେଉଛି 7x² - 5xy + 2x, ଏଇଟା ଏଇ ପରୀକ୍ଷା। ଏଇଟା ଗୋଟେ ଗୋଟେ ସବୁ କ'ଣ ବୀଜଗଣିତ। ଆଚ୍ଛା, ବୀଜଗଣିତର ଦୁଇଟା ଜିନିଷ ଦେଖୁଛ, ଏଠି 2 3 ଅଛି, ଆଉ ଗୋଟେ ଅଛି କ'ଣ ନା ଏଠି ଏକ୍ସ ୱାଇ ଜେଡ୍ ଏଇଭଳିଆ। ତାମାନେ ଗୋଟେ ଗୋଟେ ଆମର ସଂଖ୍ୟା ରହୁଛି ଆଉ ଗୋଟେ ଗୋଟେ ଅକ୍ଷର ରହୁଛି ଏକ୍ସ ୱାଇ ଜେଡ୍। ଯେଉଁଟା ସଂଖ୍ୟା ଥାଏ ତାକୁ ଆମେ କହୁ କ'ଣ ନା ଧ୍ରୁବ ରାଶି। ତାକୁ କହିବା ଧ୍ରୁବ ରାଶି, ଅର୍ଥାତ୍ ସେ ସ୍ଥିର। କାରଣ ଏଇ ଏତିକି, ଏଇଟା ହେଉଛି ଆମର 2। ଯଦି ଏଇ ମଙ୍ଗଳ ଗ୍ରହ ଯାଇକି ଯେଉଁ ଏଇଟା 3, ଆମେ ମାନିବା କି? ଆମେ ମାନିବା ନାହିଁ। ତେଣୁ ଏଇଗୁଡ଼ା ଏଇଭଳିଆ ଯେଉଁଟା 1 2 3 4, ଏଇଗୁଡ଼ା ଯେତେ ସଂଖ୍ୟା ରହିଲା ସବୁ ଏଇଗୁଡ଼ାକୁ କହିବା ଆମେ ଧ୍ରୁବ ରାଶି। ଆଉ ତା ବାଦ ରହିଲା ଏକ୍ସ। ଜଣେ କହିବ ମୋ ପାଖରେ ଏକ୍ସ ଟଙ୍କା ଅଛି, ଜଣେ କହିଲା କ'ଣ ମୋ ପାଖରେ ଏକ୍ସ ଟଙ୍କା ଅଛି। ମୁଁ ଯାଇକି କହିବି ଯେ ତୁମ ପାଖରେ ତାହେଲେ କେତେ ଟଙ୍କା ଅଛି? 5 ଟଙ୍କା ଅଛି। ଆଉ ଜଣେ ଆସି ରାମ ଆସି କହିବ ନାଇଁ ନାଇଁ, ତା ପାଖରେ 7 ଟଙ୍କା ଅଛି। ତାହେଲେ କିଏ ଠିକ୍ କହୁଛେ? ଆମେ ଦୁଇ ଜଣ ସାରା ଠିକ୍ କହିଥାଇପାରୁ କିମ୍ବା କେହି ଭୁଲ, ଦୁଇ ଜଣ ସାରା ଭୁଲ ବି କହିଥାଇପାରୁ। କାହିଁକି କ'ଣ? କାହିଁକି ନା ଏକ୍ସର ମାନ କେତେବେଳେ 5 ହେଇପାରେ, 7 ହେଇପାରେ, ସେଇଟା ଯିଏ କହୁଛି ତାକୁ ଜଣା। ସେଇଥିପାଇଁ ଏକ୍ସର ମାନ 5 ହେଇପାରେ ବା 7 ବି ହେଇପାରେ। ତେଣୁ ଏକ୍ସର ମାନ କ'ଣ ଏଠି ପରିବର୍ତ୍ତିତ ହେଉଛି ବା ବଦଳୁଛି, ଅର୍ଥାତ୍ ଇଏ କ'ଣ ଆମେ କହିବା ଚାଲୁଛି। କ'ଣ କରୁଛି ନା ଇଏ ଚାଲୁଛି। ତେଣୁ ୟାକୁ କହିବା ଆମେ ଚଳ ରାଶି। କ'ଣ କହିବା ୟାକୁ? ଚଳ ରାଶି କହିବା। ବୁଝିହେଲା? ଧ୍ରୁବ ରାଶି ଆଉ ଚଳ ରାଶି ହେଲା। ଆମେ ନେକ୍ସଟ କରିବା। ହେଲା, ଦେଖ, ବର୍ତ୍ତମାନ ଗୋଟେ ବୀଜଗାଣିତିକ ଉଦାହରଣ ନେବା। ଧରାଯାଉ ଆମ ପାଖରେ ଅଛି ଏ ଏକ୍ସ, ଆଗ ଲେଖିଦିଏ ତାପରେ ବୁଝା, a x plus b equal to 0। ଆଚ୍ଛା, ଏଠି ଦେଖ ଗୋଟେ ବୀଜଗଣିତ ପରିପ୍ରକାଶ ଅଛି, ସମାନ କରିକି ଏପଟେ କିଛି ସଂଖ୍ୟା କି 0 ଯାହା ବି ହଉ, 1 2 3 ଯାହା ହେଲେ ବି ଥିଲେ, ଏଇଭଳି ଥିଲେ ୟାକୁ କହିବା ଆମେ କ'ଣ କହିବା? ଗୋଟେ ସମୀକରଣ। ବୁଝିହେଲା? ତାହେଲେ କ'ଣ ନା ଗୋଟେ ବୀଜଗଣିତ ପରିପ୍ରକାଶ ଥିବ ଆଉ ଇକ୍ୱାଲ୍ ଟୁ କ'ଣ ଗୋଟେ 1 2 3 4 ଏଇଭଳିଆ କିଛି ଥିବ। ହେଲା, ବା ଦୁଇ ପଟେ ବୀଜଗଣିତ ପରିପ୍ରକାଶ ଥାଇପାରେ କିନ୍ତୁ ସମାନ ହେଇଥିବ ମଝିରେ। ମଝିରେ ଯଦି ଆମର ସମାନ ଚିହ୍ନ ରହିଗଲା ତାକୁ ଆମେ କହିବା ବୀଜଗାଣିତିକ, ସରି ହଁ ବୀଜଗାଣିତିକ ସମୀକରଣ କହିବା। ବୁଝିହେଲା? ଆଚ୍ଛା, ଏବେ ଦେଖିବା ଗୋଟେ ସମୀକରଣର ଘାତ। ଏବେ ଦେଖିବା କ'ଣ ସମୀକରଣର ଘାତ। ଆଗ ମୁଁ ଦେଖ ଗୋଟେ ବୁଝାଉଛି। ଧରାଯାଉ ଆମ ପାଖରେ ଅଛି 3x² y minus 5xyz² plus 7x minus 2 equal to 0। ବର୍ତ୍ତମାନ ଏଇଟା ଗୋଟେ ସମୀକରଣ। ଏଇ ସମୀକରଣର ଘାତ କେତେ ଆମେ ଦେଖିବା। ଏଇ ସମୀକରଣର ଘାତ କେତେ ହେଲା? ଦେଖ, ଏଇଠି ଏଇ ସମୀକରଣ ଘାତ ହେଉଛି 3, ଏଇ ସମୀକରଣ ଘାତ ହେଉଛି 4, ୟାର ଘାତ 1, ୟାର ଘାତ 0। କେମିତି ହେଲା ଘାତ? ଦେଖ, ଏଇଠି ଏକ୍ସର ଘାତ କେତେ ଅଛି? 2 ଅଛି। ୱାଇରେ କିଛି ପାୱାର ଅଛି କି? କିଛି ନାହିଁ। ଯଦି କିଛି ନାହିଁ ତାମାନେ ଆମେ ଜାଣିବା ଏଠି କେତେ ଅଛି ନା 1 ଅଛି। 1 ପାୱାରକୁ ଲେଖାଯାଏ ନାହିଁ। ତେଣୁ ଏଇଠି ଟୋଟାଲ କେତେ ହେଲା ନା 2 ପ୍ଲସ୍ 2 ଯୁକ୍ତ 1 ସମାନ ହେଇଗଲା 3। ଏଇଠି ଦେଖ, ଏଇଠି କେତେ ଅଛି? ଏକ୍ସରେ କିଛି ନାହିଁ ମାନେ 1 ଅଛି, ୱାଇରେ 1, ଏଠି 2, ତାମାନେ 1 ଯୁକ୍ତ 1 ଯୁକ୍ତ 2 ସମାନ ହେଇଗଲା 4। ଏଇଠି ଏକ୍ସର ଘାତ କିଛି ନାହିଁ, ତାମାନେ ଏଇଠି ଅଛି 1, ତେଣୁ ଏହାର ଘାତ 1। ଏଇଠି କ'ଣ ହେଲା ନା ଏଇଠି ଅଜ୍ଞାତ ରାଶି ହିଁ ନାହିଁ, ଏକ୍ସ ୱାଇ ଜେଡ୍ କିଛି ନାହିଁ, ତାମାନେ ଆମେ କହିପାରିବା ଏକ୍ସର ଘାତ 0 ବା ୱାଇର ଘାତ 0, ଏମିତି ଆମେ କିଛି କହିପାରିବା, ହେଲା। ସେଇଥିପାଇଁ ଏଇ ପଦର ଘାତ ହେଉଛି 0। ଆଚ୍ଛା, ତାହେଲେ ଏଇ ଭିତରୁ ସବୁଠୁ ବେଶୀ କେତେ ହେଲା ନା ସବୁଠୁ ବେଶୀ ହେଲା ଆମର 4। ତେଣୁ ଏଇ ସମୀକରଣର ଘାତ ହେଇଗଲା ଆମର, ଏଇ ସମୀକରଣର ଘାତ ହେଉଛି 4। ବୁଝିହେଲା? ସମୀକରଣ ଘାତ ବୁଝିହେଲା ତାହେଲେ? ହଉ, ନେକ୍ସଟ ଆଉ ଗୋଟେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 5 x square y z minus 3 x y z, sorry, x square y z ଲେଖିବା, plus 7 equal to 0 ଅଛି। ଆଚ୍ଛା, ଏଇ ସମୀକରଣ ଘାତ କେତେ ହେବ? ଚେଷ୍ଟା କର ନିଜେ ବାହାର କରିବା ପାଇଁ, କେତେ ହେବ ଘାତ? ଏଇ ସମୀକରଣ ଘାତ ଏଥର ଦେଖିବା। ଦେଖ, ଏଇଠି କେତେ ଅଛି? ଏଇଠି ଅଛି 2, ଏଇଠି ଗୋଟେ ଅଛି, ଦେଖ ଏଇଠି ଅଛି 2, ତାପରେ ଏଇଠି ଅଛି 1, ଏଠି ଅଛି 1, ଟୋଟାଲ ହେଲା 2 1 3 1 4। ଏଇ ପଦର ଘାତ ହେଇଗଲା 4। ଏଇ ପଦର ଦେଖିବା, 2 1 3 1, ଏଠି ବି ଅଛି 4, ଏଠି ତ ଅଛି କେତେ? 0। ତ ଏଇ ସମୀକରଣ ଯେହେତୁ ସର୍ବୋଚ୍ଚ ହେଲା 4, ତ ଏହାର ଘାତ ହେଉଛି, ଘାତ ହେଇଗଲା କେତେ ନା ଘାତ ହେଉଛି 4। ବୁଝିହେଲା? ବୁଝିହେଲା? ଘାତ ଜାଣିପାରିଲ? ଆଚ୍ଛା, ଗୋଟେ ହୋମୱାର୍କ ଗୋଟେ ଦେବି ବର୍ତ୍ତମାନ, ତୁମେ କରିବ, ହେଲା। ଦେଖ, ଧରାଯାଉଛି 6 x square y square z cube minus 4 x y z square plus 3 x y z minus 5 equal to 0। ଏଇଟା ଏଇ ସମୀକରଣ ଘାତ କେତେ ହେବ? ଦେଖ, ଏହାର ଘାତ ହେଉଛି, ଆମେ ଏପଟୁ ହଉ, ଏଠି ଦେଖିବା କେତେ ନା 2, ଏକ୍ସର 2 ଅଛି, ୱାଇର ବି 2 ଅଛି, ଜେଡ଼ର ଅଛି 3। କେତେ ହେଲା ନା 2 2 4 3 7। ଏଠି ଏକ୍ସର 1, ୱାଇର 1, ଜେଡ଼ର 2, କେତେ ହେଲା? 2 1 3 1 4। ଏଠି ଏକ୍ସର 1, ୱାଇର 1, ଜେଡ଼ର 1 ହେଲା 3। ଏଠି ତ ହେଉଛି 0। ତାହେଲେ ସବୁଠୁ ବେଶୀ କେତେ ହେଲା? ସବୁଠୁ ବେଶୀ ଅଛି 7। ତ ଏଇ ସମୀକରଣ ହେଉଛି କେତେ ନା 7 ଘାତି, ଏଇଟା ହେଉଛି 7 ଘାତି ସମୀକରଣ। ବର୍ତ୍ତମାନ ସମୀକରଣର ଘାତ ବାହାର କରିହେବ, ବୁଝିହେଲା? ତ ଏଇ ସମୀକରଣ ଘାତକୁ କୁହାଯାଏ ଡିଗ୍ରୀ। କ'ଣ କୁହାଯାଏ? ଡିଗ୍ରୀ। ଗୋଟେ ସମୀକରଣ ଡିଗ୍ରୀ କହିଲେ କେତେ ନା ଏଇ ସମୀକରଣ ଡିଗ୍ରୀ ହେଉଛି 7, ବା ଏହାକୁ କହିବା ଆମେ 7 ଡିଗ୍ରୀ ସମୀକରଣ। ବୁଝି ହେଉଛି? ଏଇ ସମୀକରଣକୁ ଆମେ କହିପାରିବା କ'ଣ? ଏଇ ସମୀକରଣ କହିବା ଯେ 7 ଡିଗ୍ରୀ ସମୀକରଣ। ବୁଝିହେଲା? ବା 7 ଘାତି ସମୀକରଣ। ତ ଆମେ ଆଲୋଚନା କରିବା ମୁଖ୍ୟତଃ ନା ଏକଘାତୀ ସମୀକରଣ। ବର୍ତ୍ତମାନ ଆଜି ଆଲୋଚନା କରିବା କ'ଣ? ଏକଘାତୀ ସମୀକରଣ। ଏକଘାତୀ ସମୀକରଣ ଆଉ କ'ଣ? ଏକ ଅଜ୍ଞାତ ରାଶି ବିଶିଷ୍ଟ। କ'ଣ ପଢ଼ିବା? ଏକ ଅଜ୍ଞାତ ରାଶି ବିଶିଷ୍ଟ। ତାମାନେ ଅଜ୍ଞାତ ରାଶି ଗୋଟେ ହେଇଥିବ ଆଉ ଘାତ ବି ହେଇଥିବ 1। ଅର୍ଥାତ୍ ଏମିତି କେବେ ହେଇନଥିବ 2x plus 3y minus 3 equal to 0, ଏମିତି କେବେ ହେବ ନାହିଁ। ଏଇଭଳିଆ ସମୀକରଣ ଆମେ ଏଇଠି ପଢ଼ିବା ନାହିଁ। ଏଠି କାହିଁକି ପଢ଼ିବା ନାହିଁ? ଏଠି କ'ଣ ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି, ଏଇ ଦୁଇଟା ଭିନ୍ନ ଭିନ୍ନ। ତ କେତେ ହେଲା? ଦୁଇ ଅଜ୍ଞାତ ରାଶି ହେଇଗଲା। ତ ଆମେ ପଢ଼ିବା କେବଳ ଏକ୍ସ ଥିଲେ ଏକ୍ସ ଥିବ, ୱାଇ ଥିଲେ ୱାଇ ଥିବ, ଯାହା ବି ହଉ ଗୋଟେ ଇଂରାଜୀ ଅକ୍ଷର ଥିବ, ହେଲା। ଆଚ୍ଛା, ଆଉ ଅଜ୍ଞାତ ରାଶି ହଁ, ତେଣୁ ଏଇଗୁଡ଼ାକ ଅଜ୍ଞାତ ରାଶିକୁ ଏହାକୁ ଆମେ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସରି, ଏଇ ଆମେ ପଢ଼ିବା ତାହେଲେ କେତେ? 5x minus 3 equal 0, ଏଇଭଳିଆ। ଏଠି କ'ଣ ଅଜ୍ଞାତ ରାଶି କିଏ ଅଛି? କେବଳ ଏକ୍ସ ଅଛି। ତେଣୁ ଇଏ ହେଇଗଲା ଆମର ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଇଭଳିଆ ସମୀକରଣ ଆମେ ପଢ଼ିବା। ବୁଝି ହେଉଛି? ହଁ ତ? ତ ୟାର ସାଧାରଣ ରୂପ ହେଉଛି କ'ଣ ଦେଖ, ୟାର ସାଧାରଣ ରୂପ ହେଉଛି ଏ ଏକ୍ସ ପ୍ଲସ୍ ବି ସମାନ ହେଉଛି 0। ବର୍ତ୍ତମାନ ଏ ହେଉଛି ଆମର ଧ୍ରୁବ ରାଶି, ବି ଗୋଟେ ଆମେ ଧରିବା ଧ୍ରୁବ ରାଶି, ମାନେ ଯେକୌଣସି ସଂଖ୍ୟା ଏ ଦୁଇଟା, ଆଉ ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି, ଯେଉଁଟା ଆମର ଏ ଜାଗାରେ ଏଠି କହିପାରିବା 5, ବି ସମାନ 3, ଏଇଭଳିଆ। ଏଇଗୁଡ଼ା ହେଉଛି ଏ ଆଉ ବି ହେଉଛି ଦୁଇଟା ସଂଖ୍ୟା, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି। ୟା ବିଷୟରେ ଆମେ ପଢ଼ିବା। ବୁଝି ହେଉଛି? ଆଚ୍ଛା, ବର୍ତ୍ତମାନ ୟାର ସମୀକରଣଟା କେତେ ହେବ? ହଁ ନା, ସରି, ଏହାର ସମାଧାନଟା କେତେ ହେବ? ଦେଖ, ଏଇ ପଟକୁ କରୁଛି। ଆମ ପାଖରେ ଅଛି a x plus b equal to 0, ହଁ ନା? ଆଚ୍ଛା, ତୁମେମାନେ ଜାଣିଛ ଯେ ବାଁ ପଟେ ପ୍ଲସ୍ ହେଇକି ଥିବ, ଆର ପଟକୁ ଗଲେ କ'ଣ ହେବ? ସବୁବେଳେ ଘର ବଦଳିବ, ମାନେ ଚେଞ୍ଜ। ଯେମିତିକି ଏଇ ଘରେ ଯିଏ ପୁଅ, ଆର ଘରକୁ ଗଲେ କ'ଣ ହେବ? ସେ ହେଉଛି ଜ୍ୱାଇଁ। ଏଠିକା ଝିଅ, ସେଠିକାର ବୋହୂ। ସେଇଭଳିଆ ଏଠିକା ପ୍ଲସ୍, ସେଠିକାର ମାଇନାସ୍, ପୁଣି ଏଠିକାର ମାଇନାସ୍, ସେଠି ଗଲେ ପ୍ଲସ୍, ଗୁଣଟା ହରଣ ହେବ। ତେଣୁ ଦେଖ, ତାହେଲେ କ'ଣ ହେଲା ନା ଏ ଏକ୍ସ ସମାନ ହେଇଗଲା, ଏଇ ଯେଉଁ ପ୍ଲସ୍ ବି ଅଛି ସେପଟୁ ଗଲେ ହେଇଯିବ କ'ଣ? ମାଇନାସ୍ ବି। ବୁଝିହେଲା? ହଁ ତ? ତାପରେ ଏ ଏକ୍ସ, ତାମାନେ କ'ଣ? ଏଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ ତାହେଲେ? ହରଣ ହେବ, କାରଣ ଏଠି ଗୁଣନ ହେଇକି ଅଛି ଏକ୍ସ ସହିତ। ଏକ୍ସ ସହିତ ଯଦି ଗୁଣନ ହେଇକି ଅଛି, ଆର ପଟକୁ ଗଲେ ସେ କ'ଣ ହେବ? ହରଣ ହେଇଯିବ। ବୁଝି ହେଉଛି? ଆଚ୍ଛା, ହରଣ ଯାହା ବିଭକ୍ତ ସେଇଆ, ତାମାନେ ଏପଟେ ଗୁଣନ ହେଇକି ଅଛି, ସେପଟେ ଗଲେ ବିଭକ୍ତ ହେଇଯିବ। ତେଣୁ ହେଇଯିବ ଏକ୍ସ ସମାନ ହେଇଯିବ କ'ଣ? ମାଇନାସ୍ ବି ବାଇ ଏ। ବୁଝିହେଲା? ଏହାର ସମାଧାନ ହେଉଛି କ'ଣ? ଏକ୍ସ ଇକ୍ୱାଲ୍ ଟୁ ହେଇଗଲା ମାଇନାସ୍ ବି ବାଇ ଏ। ବୁଝିହେଲା? ହେଲା ନା? ନେକ୍ସଟ ତ ହଁ, ଏଇ ଯେଉଁ ଆମେ ପାଇଲେ ଏକ୍ସ ଇକ୍ୱାଲ୍ ଟୁ ପାଇଲ କ'ଣ? ମାଇନାସ୍ ବି ବାଇ ଏ। ତାହେଲେ ଏଇ ଯେଉଁ ମାଇନାସ୍ ବି ବାଇ ଏ କୁ ଏକ୍ସର, ଏହାକୁ ଏକ୍ସର ମୂଳ କୁହାଯାଏ, ଏକ୍ସର ମୂଳ ବା ତାର କହିବା କ'ଣ? ବୀଜ। ହେଲା ତ? ମାଇନାସ୍ ବି ବାଇ ଏ କୁ ଏକ୍ସର, ଏକ୍ସ ନାହିଁ, ସରି, ଏଇ ଯେଉଁ ସମୀକରଣର, କାହାର ସମୀକରଣର ମୂଳ ବା ବୀଜ କହିବା। ବୁଝିହେଲା? ହେଇ ଯେଉଁ ସମୀକରଣ କିଏ, ସମୀକରଣଟା କିଏ ଥିଲା କହିଲ? A x plus b equal to 0। ତେଣୁ ମାଇନାସ୍ ବି ବାଇ ଏ କୁ ଏହାର ମୂଳ ବା ବୀଜ କୁହାଯିବ। ବୁଝି ହେଉଛି? ଅର୍ଥାତ୍ ଆଉ ୟାକୁ ମଧ୍ୟ କହିବା, ଏଇ ସମୀକରଣ ସମାଧାନ ବି କହିପାରିବା। ତାହେଲେ x plus b equal to 0 ସମୀକରଣର ମୂଳ କେତେ ନା ମାଇନାସ୍ ବି ଏ ବାଇ ଏ, ବୀଜ କେତେ ନା ମାଇନାସ୍ ବି ବାଇ ଏ, ସମାଧାନ କେତେ? ମାଇନାସ୍ ବି ବାଇ ଏ। ବୁଝିପାରିଲ? ଯେଉଁଟା ଗୋଟେ ଜାଗାରେ ଲଗାଇଥିବ ମୂଳ, ସେଇଟା ହେଉଛି ବୀଜ, ଆଉ ସେଇଟା ହିଁ ହେଉଛି କ'ଣ? ସମାଧାନ। ମୂଳ ଯାହା ବୀଜ ତାହା, ସମାଧାନ ବି ସେଇଆ। ବୁଝିହେଲା? ହେଲା ତ? ମୂଳ, ବୀଜ, ସମାଧାନ, ଡାଉଟ୍ ହେବ ନାହିଁ, ହଁ ନା? ଆଚ୍ଛା, ଏବେ ଏଇଟା ଦେଖ, ଆମର ଥିଲା ସମୀକରଣଟା ଯେଉଁ ଏ ଏକ୍ସ ଗୋଟେ ଉଦାହରଣ ଆଗ ନେଇଯିବା। ହେଲା, ଗୋଟେ ଉଦାହରଣ ନେଇଯିବା। ଆମ ପାଖରେ ଅଛି ଧରାଯାଉ 2x minus 7 equal to 0। ଏହାର ସମାଧାନ କରିବା କ'ଣ ହେବ ତାହେଲେ କୁହ ମୋତେ, କୁହ। 2x equal to କ'ଣ ହେବ? ମାଇନସ୍ 7 ସେପଟ ଗଲେ ପ୍ଲସ୍ 7, ପ୍ଲସ୍ କିଛି ଦେବା ଦରକାର ନାହିଁ। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଏ ଗୁଣ ନେଇକି ଅଛି, ସେପଟ ଗଲେ ହରଣ ହେଇଯିବ 7/2। ତାହେଲେ 7/2କୁ ଏଇ ସମୀକରଣର, ମାନେ 2x minus 7 equal to 0ର ମୂଳ, ବୀଜ ବା ସମାଧାନ ଆମେ କହିବା, ଯାହାହେଲେ ଗୋଟେ କହିବା। ବୁଝି ହେଉଛି? ଅର୍ଥାତ୍ ଏକ୍ସ ଜାଗାରେ ଯଦି 7/2 ପକେଇବା, ତାହେଲେ ଏଇ ସମୀକରଣଟା ସିଦ୍ଧ ହେବ, ଅର୍ଥାତ୍ ସତ୍ୟ ପ୍ରମାଣିତ ହେବ। ଚେକ୍ କରିବା। ହେଲା, ଆମ ପରୀକ୍ଷାରେ ବା ଖାତାରେ ଚେକ୍ କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ ଦେଖ, ଚେକ୍ କରି ଦେଖିବା ଠିକ୍ ହେଇଛି କି ନାହିଁ। 2 ଇଣ୍ଟୁ 7/2, କାହିଁକି ନା ଏକ୍ସ ଜାଗାରେ 7/2 ଅଛି। ତାପରେ ଅଛି ମାଇନସ୍ 7, ହଁ ନା? ଇକ୍ୱାଲ୍ ଟୁ କ'ଣ ହେଉଛି? 2 2 କ୍ୟାନସେଲ୍, ରହିଲା କିଏ? 7 ମାଇନସ୍ 7 ଇକ୍ୱାଲ୍ ଟୁ ହେଇଗଲା 0। ହେଉଛି 0 ଏଇଠି, ଯାଇକି ଡାହାଣ ପଟେ ଆମକୁ 0 ଦେଇଛି। ତେଣୁ ଆମେ କହିବା ତାହେଲେ ଆମର ଠିକ୍ ଅଛି, ଅର୍ଥାତ୍ 7/2ଟା ଏଇ ସମୀକରଣର ମୂଳ ବା ବୀଜ। ବୁଝିହେଲା? ହେଲା। ଏବେ ଗୋଟିଏ ସମୀକରଣ ଯେତିକି ଘାତି ସମୀକରଣ, ଏଇଟା ମନ ଦେଇକି ରଖିବ, ଷ୍ଟାର ପଏଣ୍ଟ। କ'ଣ ନା ଯେତିକି ଘାତି ସମୀକରଣ, ଯେତିକି ଘାତି ସମୀକରଣ ସେତିକିଟି ବୀଜ। ଅର୍ଥାତ୍ ଆମେ ଯଦି ଦୁଇ ଯେତିକି ଘାତି ସମୀକରଣ ସେତିକି ବୀଜ, ମାନେ ଏକ ଘାତି ହେଲେ ଏକ ଘାତି ହେଉଛି କ'ଣ? ଏକଟି ସମାଧାନ। ଯଦି ଦୁଇ ଘାତି ହେବ, ଦୁଇ ଘାତି ହେବ, ଦୁଇ ଘାତି କହିବୁ ଆମେ ଦି କ'ଣ ଘାତି। ଦ୍ୱିଘାତି ସମୀକରଣ ସମାଧାନ କେତେଟା ହେବ? ଦୁଇଟି। ତିନି ଘାତି ତିନିଟି। ବୁଝିହେଲା? ତ ବର୍ତ୍ତମାନ ଆମେ ମୁଖ୍ୟତଃ ପଢ଼ୁଛେ ଏକଘାତି ସମୀକରଣ, ଅର୍ଥାତ୍ ଗୋଟିଏ ହିଁ ସମାଧାନ ଆସିବ। ହେଲା? ମନେ ରହିଲା? ଆଉ କେତେଟା ଜିନିଷ ଆମେ ମନେ ରଖିବା। ହେଲା, ଗୋଟେ ସମୀକରଣ ଦେଇଛି ଯେଉଁଟା ସମାଧାନ କରିହେବ। ଯେମିତି ଆମର ମୁଁ ଲେଖିଥିଲି 2x minus 7 equal to 0। ଏଇଠୁ ପାଉଥିଲେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲେ ନା 7/2, ହଁ ନା? ଆଚ୍ଛା, ଯେହେତୁ ଏଇ ସମୀକରଣଟା ସମାଧାନ କରି ହେଉଛି, ତାହେଲେ ଏଇ ସମୀକରଣକୁ ଆମେ କହିବା କ'ଣ ନା ସଙ୍ଗତ ସମୀକରଣ ବା ସିମ୍ପଲ୍ କହିବା ସଙ୍ଗତ। ଏଇ ସମୀକରଣଟି ସଙ୍ଗତ, ଏହା ସମାଧାନ କରି ହେବ। ସଙ୍ଗତ ମାନେ କ'ଣ? ସଙ୍ଗତ ମାନେ ହେଉଛି ସମାଧାନ ଟିକେ ସମାଧାନ କରି ହେବ। ହେଲା। ଆଉ ଯେଉଁଟା ସମାଧାନ କରିହେବ ନାହିଁ, ତାହେଲେ ସେଇ ସମୀକରଣକୁ କ'ଣ କହିବା? ଯେଉଁ ସମୀକରଣଟା ସମାଧାନ କରିହେବ ନାହିଁ ତାକୁ କହିବା ଅସଙ୍ଗତ। ଅସଙ୍ଗତ ବା ଯେଉଁଟା ସମାଧାନ କରିହେବ ନାହିଁ। ବୁଝିପାରିଲ? ଯେଉଁ ସମୀକରଣଟା ସମାଧାନ କରିହେବ ତାକୁ କହିବା ସଙ୍ଗତ ସମୀକରଣ। ଯେଉଁ ସମୀକରଣଟା ସମାଧାନ କରିହେବ ନାହିଁ ତାକୁ ଆମେ କହିବା କ'ଣ? ଅସଙ୍ଗତ ସମୀକରଣ। ବୁଝି ହେଉଛି? ଏଇଟା ୟାର ବେସିକ୍ ଜିନିଷ। ତାପରେ ଯାଇକି ଆମେ ପାଠକୁ ଯିବା। ହେଲା। ତାପରେ ଦେଖ, ନେକ୍ସଟ ହେଉଛି ଆମର ରହୁଛି ଅନୁରୂପ ସମୀକରଣ। ଟିକେ ବୁଝିବା କ'ଣ ଏଇଟା ସର୍ଟ କ୍ୱେଶ୍ଚନ୍ ସବୁ ଆସିପାରେ। ବୁଝି ହେଉଛି? ଅନୁରୂପ ସମୀକରଣ। ହେଲା। ଅନୁରୂପ ସମୀକରଣ କ'ଣ? ଅନୁରୂପ ତାମାନେ କ'ଣ? ଅନୁରୂପ ଅର୍ଥାତ୍ ୟାର ହେଉଛି ଅନ୍ୟ ରୂପ। ବୁଝି ହେଉଛି? ଅନୁରୂପ ମାନେ କ'ଣ ବୁଝିବା ଆମେ? ଅନ୍ୟ ରୂପ। ତାମାନେ ସମୀକରଣଟା ସେଇଆ, କିନ୍ତୁ ତାର ରୂପ ଅଲଗା। ବୁଝି ହେଉଛି? ତାହେଲେ ଆମେ ତାକୁ କହିବା ଅନୁରୂପ ସମୀକରଣ। ତାମାନେ କ'ଣ? ଯଦି ସମୀକରଣର କ'ଣ, ଯଦି ସମୀକରଣର ମାନ ସମାନ ରହେ। ବୁଝିଲା? ଯଦି ସମୀକରଣ ମାନ ସମାନ ରହେ ତାହେଲେ ସେଇ ଦୁଇଟାକୁ କହିବା ଅନୁରୂପ ସମୀକରଣ। ଧରାଯାଉ ଦେଖ, ଆମ ପାଖରେ ଅଛି 3x minus 6 equal to 9। ହେଲା, ଏଇଟା ଗୋଟେ ସମୀକରଣ ଅଛି। ହେଲା, x plus 2 equal to 7। ହେଲା, ଦେଖ, ଏଇ ଦୁଇଟା ସମୀକରଣକୁ ଅନୁରୂପ ସମୀକରଣ କହିବା। କାହିଁକି ନା ଏଇ ଦୁଇଟା ସମୀକରଣର ମାନ ସେମ୍। କେମିତି ଦେଖ କରିବା। ହେଲା, ଫାର୍ଷ୍ଟ ପ୍ରଥମଟାକୁ ଦେଖିବା। ହେଲା, ପ୍ରଥମ ଅଛି କ'ଣ? 3x minus 6 equal to 9। ତାହେଲେ କ'ଣ ହେବ ନା 3x equal to 9 plus 6। ବୁଝି ହେଉଛି? ଇଏ ମାଇନସ୍ ହେଇକି ଥିଲା, ଡାହାଣକୁ ଗଲେ ହେଇଗଲା ପ୍ଲସ୍। ତାହେଲେ କ'ଣ ହେଲା ଦେଖ ନା 3x equal to 9 6 15। 3x equal to ହେଇଗଲା କେତେ? 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ରେ? ତିନିଟା ଏପଟେ ବାଁ ପଟେ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି।
ଆର ପଟ ଗଲେ ହରଣ ହେଇଯିବ। ତେଣୁ ହେଇଗଲା ଏକ୍ସ ଇକ୍ୱାଲ୍ ଟୁ 15 ବାଇ 3 ସମାନ 3 ପଞ୍ଚା 15। ତେଣୁ ଏକ୍ସ ଇକ୍ୱାଲ୍ ଟୁ ହେଲା 5। ବୁଝିହେଲା? ହେଲା ନା? ଏବେ ଆରଟାକୁ ଦେଖିବା। ଆମ ପାଖରେ ଅଛି କେତେ? X plus 2 equal to 7। ତାହେଲେ that implies x equal to 7, ଏ 2 ସେପଟ ଗଲେ minus 2, that implies x equal to ହେଇଗଲା 5। 7ରୁ 2 ଗଲେ 5। ତ ଏପଟେ ମଧ୍ୟ x equal to 5 ପାଇଲୁ, ଆଉ ଏଇଠି ମଧ୍ୟ ପାଇଲୁ x equal to 5। ଯେହେତୁ ମାନ ସମାନ ହେଇଗଲା, ତାହେଲେ ତାକୁ କହିବା ଆମେ କ'ଣ? ଅନୁରୂପ ସମୀକରଣ। ବୁଝିହେଲା? ଅନୁରୂପ ବୁଝିପାରିଲ କ'ଣ? ସିଧା କଥା ଆମେ ବୁଝିବା, ଯଦି ମାନ ସମାନ ରହେ ତାହେଲେ ସେଇ ଦୁଇଟା ସମୀକରଣକୁ ଆମେ କହିବା ଅନୁରୂପ ସମୀକରଣ। ବୁଝିହେଲା? ହଁ ନା? ନେକ୍ସଟ ଆଉ ଗୋଟେ, ଜଷ୍ଟ ଆଉ ଗୋଟେ ଦେଖିଦେବା। ଏମିତିଆ କନସେପ୍ଟ ଗୋଟେ ଅଛି। କ'ଣ ନା ଗୋଟେ ଜିନିଷ ଦେଖ, ଏ ପ୍ଲସ୍ ବି, ମୋତେ କୁହ, a plus b into a minus b ସମାନ କ'ଣ ହେବ? A plus b into a minus b ସମାନ ହୁଏ କୁହ ଏ ସ୍କୋୟାର ମାଇନସ୍ କ'ଣ? ବି ସ୍କୋୟାର, ହଁ ନା? ଆଚ୍ଛା, ଏଇଠି ଏ ପାଇଁ 5 ନିଅ, ବି ପାଇଁ 3 ନେଲ। ଆଉ ଜଣେ ଆସିକି ଏ ପାଇଁ 7 ନେବ, ବି ପାଇଁ 2 ନେବ। ଆଚ୍ଛା, ଦୁଇ ଜଣ ପାଇଁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରଟା ସତ ହେବ ନା ନାହିଁ? ଦୁଇ ଜଣ ପାଇଁ ସତ ହେବ। ଯାହା ମାନ ନିଅ, ଏ ସମାନ ତୁମ ମନ ଇଚ୍ଛା, ଏ ସମାନ ଯାହା ଗୋଟେ ନେଇଯାଅ ଆଉ ବି ସମାନ ଯାହା ଗୋଟେ ନିଅ, ସବୁବେଳେ ଏଇଟା ସତ। ଅର୍ଥାତ୍ ଏଇଟା କ'ଣ ନା ସବୁବେଳେ ସତ, ସବୁବେଳେ ସତ ବା ଆମେ କହିପାରିବା ସମସ୍ତ ମାନ ପାଇଁ ସତ୍ୟ। ସମସ୍ତ ମାନ ପାଇଁ ଇଏ ହେଉଛି କ'ଣ? ଇଏ ସତ୍ୟ। ବୁଝି ହେଉଛି? ଯେହେତୁ ସମସ୍ତ ମାନ ପାଇଁ ସତ୍ୟ, ତାହେଲେ ଏଇଭଳି ଯେଉଁ ଥିବ ବୀଜଗଣିତ ପରିପ୍ରକାଶ ଯିଏକି ସମସ୍ତ ମାନ ପାଇଁ ସତ୍ୟ, ତାକୁ ଆମେ ସମୀକରଣ ନ କହିକି ତାକୁ ଅଲଗା ନାଁ ଦେବା। ତାକୁ କ'ଣ କହିବା କହିଲ? ତାକୁ କହିବା, ଆମେ ପଢ଼ିଛ ଆଗରୁ, ତାକୁ କହିବା, ସରି, ତାକୁ କହିବା ଅଭେଦ। କ'ଣ କହିବା? ଅଭେଦ। ଯେଉଁଟା ଭେଦ କରିହେବ ନାହିଁ, ଅର୍ଥାତ୍ ମାନ ବଦଳିଲେ ମଧ୍ୟ କିଛି ପରିବର୍ତ୍ତିତ ହେବ ନାହିଁ, ତାକୁ ଆମେ କହିବା ଅଭେଦ। ସେମିତି ଅଭେଦର ଆଉ ଏକ୍ଜାମ୍ପଲ୍ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ ହେଉଛି କେତେ? A square plus 2ab plus b square। ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଉଛି ଏ ସ୍କୋୟାର, ତାପରେ minus 2ab plus b square, a plus Veer whole cube, a minus Veer whole cube. ଏସବୁ ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ଅଭେଦ। ବୁଝିହେଲା? ବୁଝିପାରିଲ? ହଁ ନା? ତେଣୁ ଆଜି ଏଇଠି ରଖିବା।